ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ପ୍ରଥମେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ।
ମୁଖ୍ୟ ଖବରର ପ୍ରାୟୋଜକ ହେଲେ ଲାଲଚାନ୍ଦ ଜୁଏଲର୍ସ।
ଦିଲ୍ଲୀ ସିଂହାସନ ପାଇଁ ଲଢ଼େଇ ଜାରି। ଚାରୋଟି ପର୍ଯ୍ୟାୟରେ ଆହୁରି 311 ଲୋକସଭା ଆସନ ପାଇଁ ଭୋଟ ବାକି। ନିର୍ଣ୍ଣୟ ହେବ ମୋଦି, ସୋନିଆ, ରାହୁଲ ଓ ବହୁ ହେଭିୱେଟ୍ଙ୍କ ଭାଗ୍ୟ। ବିଡିଓଙ୍କୁ ମାଡ଼, ଇଭିଏମ୍ ଘଟଣା ପରେ 21 ତାରିଖ ଯାଏଁ ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ 144 ଧାରା ଜାରି। ଏପଟେ ନିର୍ବାଚନ ଅନିୟମିତତା ନେଇ ବିଜୟଙ୍କ ଅଭିଯୋଗ, ବିଜେଡିର ଖଣ୍ଡନ। ଓଟିଭି ପାଖରେ ଓଡ଼ିଶା ଖଣି ଦୁର୍ନୀତି ସମ୍ପର୍କିତ ଶାହା କମିଶନଙ୍କ ତଦନ୍ତ ରିପୋର୍ଟର ଚତୁର୍ଥ ଭାଗ। ଉଲ୍ଲେଖ ଅଛି ଡିମ୍ଡ ଏକ୍ସଟେନସନ ନିୟମ ଖିଲାପ ନେଇ ଦୁର୍ନୀତି ବାବଦ ତଥ୍ୟ। ଭୁବନେଶ୍ୱରରେ ଅପରାଧୀ ଗ୍ୟାଙ୍ଗ ସହ କମିଶନରେଟ୍ ପୋଲିସର ଏନକାଉଣ୍ଟର, ଜଣେ ଆହତ, ଅନ୍ୟ 7 ଗିରଫ। ହୋଟେଲରେ ଅପରାଧ ଷଡ଼ଯନ୍ତ୍ର ବେଳେ କ୍ୱିକ୍ ଆକ୍ସନ ଟିମ୍ର ଚଢ଼ାଉ। ମାସେ ପରେ ଆସିବ ନିର୍ବାଚନ ଫଳ। ଆଚରଣ ବିଧି ଲାଗିଥିବାରୁ ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ ସରକାର। ଖାଁ ଖାଁ ରାଜ୍ୟ ସଚିବାଳୟ। ନ୍ୟୁଜ୍ ଆଟ୍ 9ରେ ଖବରର ଅଭିଯାନ ଆରମ୍ଭ କରିବା, ତେବେ ତା ପୂର୍ବରୁ ଆଉ କିଛି ହେଡଲାଇନ୍ସ ମଧ୍ୟ ରହିଛି। ପ୍ରଥମେ ଆସନ୍ତୁ ତା ଉପରେ ନଜର ପକାଇ ନେବା। ଚିଟଫଣ୍ଡ ଦୁର୍ନୀତି ମାମଲା, ଆସ୍ଥା ଇଣ୍ଟରନ୍ୟାସନାଲ ଓ ଗ୍ରୀନ୍ ରେ କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ରାଜ୍ୟ ଅର୍ଥ ବିଭାଗର ଅନୁମତି ଲୋଡ଼ିଲା କ୍ରାଇମବ୍ରାଞ୍ଚ। ଏବଂ ପରୀକ୍ଷା ସରିବା ପରେ ରେଜଲ୍ଟ ଅପେକ୍ଷାରେ ପ୍ରାର୍ଥୀ, ପରିବାର ଓ କର୍ମୀଙ୍କ ଗହଣରେ କଟୁଛି ଅବସର ସମୟ, ତ କିଏ ବ୍ୟସ୍ତ ପୂଜା ପାଠରେ। ଆସିବା ବିସ୍ତୃତ ଖବରକୁ। ଓଡ଼ିଶାରେ ନିର୍ବାଚନ ସରିଥିଲେ ମଧ୍ୟ ଦେଶର ଅନ୍ୟ ଭାଗରେ ଲାଗି ରହିଛି ପ୍ରଚାର ଉଷ୍ମତା। ଲୋକସଭା ପାଇଁ 5 ପର୍ଯ୍ୟାୟର ନିର୍ବାଚନ ସରିଥିଲେ ବି ବାକି ଆହୁରି 4ଟି ପର୍ଯ୍ୟାୟ ନିର୍ବାଚନ ରହିଛି, ଯେଉଁଥିରେ ରହିଛି 311 ଲୋକସଭା ଆସନ ଓ ଅଛନ୍ତି ବହୁ ହେଭିୱେଟ୍ ପ୍ରାର୍ଥୀ। ନଜର ପକାଇବା ବିସ୍ତୃତ ରିପୋର୍ଟ ଉପରେ।
एक प्रदेश के लोगों को दूसरे प्रदेश से लड़ाते हैं, इनको आप हराइए।
ଦିଲ୍ଲୀ ସିଂହାସନ ପାଇଁ ଜାରି ରହିଛି ଅଭିଯାନ। ବାକି ଥିବା ଚାରିଟି ପର୍ଯ୍ୟାୟ ନିର୍ବାଚନରେ ଏବେ ଟାର୍ଗେଟ 311 ଲୋକସଭା ଆସନ। ଆଉ ଇଏ ହେଉଛି ଲଢ଼େଇର ଦୃଶ୍ୟ। ଉତ୍ତରପ୍ରଦେଶର ଆମେଥିରେ ପ୍ରାର୍ଥୀ ହୋଇଥିବା କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ପାଇଁ ମା ତଥା କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ପ୍ରଚାର। ଆମେଥିର ନନ୍ଦମାହାର ଅଞ୍ଚଳରେ ସୋନିଆ କରିଥିଲେ ବିଶାଳ ରାଲି। ଆଉ ଇଏ ହେଉଛି ଆସାମର ଚିତ୍ର। ପ୍ରଚାର ମଇଦାନରେ ଦୁଇ ଦଳର ଷ୍ଟାର କ୍ୟାମ୍ପନର ରାହୁଲ ଗାନ୍ଧୀ ଏବଂ ନରେନ୍ଦ୍ର ମୋଦି। ରାହୁଲ ଆସାମର ନାଗାଓଁରେ ପ୍ରଚାର କରିଥିବା ବେଳେ ମୋଦି ବାରପେଟ, ଡାରଙ୍ଗ, ବିହାରର ସୁପଲ ଏବଂ କଟିହାରରେ ପ୍ରଚାର କରିଛନ୍ତି।
कांग्रेस की नीतियों को समर्थन देंगे, हमारी विचारधारा को समर्थन देंगे, अमेठी के और तेजी से विकास को समर्थन देंगे और राहुल को और हमारे बाकी सभी कांग्रेस पार्टी के उम्मीदवारों को भारी मतों से जिताएंगे।
1500 किलोमीटर PMGSY का काम इन्होंने किया है, आपको जोड़ने का काम किया है। तो आप इनको समर्थन दीजिए, इनको चुनाव जिताइए और दिल्ली में यूपीए की सरकार बनाइए।
आज देश को शासकों की जरूरत नहीं है, आज देश को सेवक की जरूरत है। सेवक 60 साल दिए हैं, मुझे 60 महीने दे करके देख।
ବର୍ତ୍ତମାନ ସୁଦ୍ଧା ଦେଶରେ 5 ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି, ବାକି ଅଛି ଆଉ ଚାରିଟି। ଏହି ଚାରି ପର୍ଯ୍ୟାୟରେ ଭାଗ୍ୟ ପରୀକ୍ଷା କରିବେ ଦେଶ ରାଜନୀତିର ଅନେକ ହେଭିୱେଟ୍ ନେତା। ଏପ୍ରିଲ 30 ତାରିଖରେ ରାୟବରେଲୀରେ ସୋନିଆ ଗାନ୍ଧୀ, ମେ 7 ତାରିଖରେ ଆମେଥିରେ ରାହୁଲ ଗାନ୍ଧୀ, ମେ 12 ତାରିଖରେ ବାରାଣାସୀରେ ନରେନ୍ଦ୍ର ମୋଦି ଓ ଆମ୍ ଆଦମୀ ପାର୍ଟି ନେତା ଅରବିନ୍ଦ କେଜରିୱାଲଙ୍କ ଭାଗ୍ୟ ପରୀକ୍ଷା ହେବ। ସେହିପରି ଗାନ୍ଧୀନଗରରେ ଏଲ୍.କେ. ଆଡଭାନୀ, ମୈନପୁରୀ ଏବଂ ଆଜମଗଡ଼ରେ ମୁଲାୟମ ସିଂ ଯାଦବଙ୍କ ଭାଗ୍ୟ ପରୀକ୍ଷା ମଧ୍ୟ ବାକି ଅଛି। ଏବେ ନଜର ପକାନ୍ତୁ କେଉଁ ଦଳର ସ୍ଥିତି କଣ। ମୋଟ 543ଟି ଲୋକସଭା ଆସନରୁ ନିର୍ବାଚନ ବାକି ରହିଛି 311ଟି ଆସନରେ। 2009ରେ ଏଥିରୁ କଂଗ୍ରେସ 109ଟି ଏବଂ ଭାରତୀୟ ଜନତା ପାର୍ଟି ବିଜେପି ପାଇଥିଲା 57ଟି ଆସନ। ନିର୍ବାଚନ ବାକି ଥିବା ଏହି 311 ଆସନରୁ କେବଳ ଉତ୍ତରପ୍ରଦେଶ ଏବଂ ବିହାରରେ ରହିଛି 86ଟି ଆସନ। କିଛି ପ୍ରାକ୍ ନିର୍ବାଚନୀ ସର୍ଭେ ଦର୍ଶାଇଛି ଏହି ଦୁଇ ରାଜ୍ୟରେ ବିଜେପିର ପଲ୍ଲା ଭାରି ରହିଛି। କିନ୍ତୁ ମ୍ୟାଜିକ୍ ନମ୍ବର 272କୁ ଛୁଇଁବାକୁ ବିଜେପିକୁ ଦରକାର ଆହୁରି କିଛି ଆସନ। ତେଣୁ ଦଳ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗ ଉପରେ ନଜର ରଖିଛି। ତାମିଲନାଡୁର ଦୁଇ ପ୍ରମୁଖ ଦଳ ଏଆଇଏଡିଏମ୍କେ ଏବଂ ଡିଏମ୍କେକୁ ଛାଡ଼ି ଅନ୍ୟ 5ଟି ଦଳ ସହିତ ବିଜେପି ମେଣ୍ଟ କରିଛି। 2009 ନିର୍ବାଚନରେ ଏସବୁ ଦଳ 20% ଏବଂ 2011 ବିଧାନସଭା ନିର୍ବାଚନରେ 22% ଭୋଟ ପାଇଥିଲେ। ଆଉ ଆନ୍ଧ୍ରରେ ବିଜେପି ପୁଣି ହାତ ମିଳାଇଛି ଟିଡିପି ସହିତ। ପଶ୍ଚିମବଙ୍ଗରେ ଦଳର ସ୍ଥିତି ସେତେଟା ଭଲ ନଥିଲା। 2009ରେ ଏଠି ଦଳର ଏକମାତ୍ର ଯଶୱନ୍ତ ସିଂ ଜିତିଥିଲେ, କିନ୍ତୁ ସେ ଏବେ ବିଦ୍ରୋହୀ ଭୂମିକାରେ। ତେଣୁ ଦିଲ୍ଲୀ ସିଂହାସନ ପାଇଁ ସଂଖ୍ୟା ଯୋଗାଡ଼ କରିବାକୁ ବିଜେପି ପାଇଁ ଆସନ୍ତା 4 ପର୍ଯ୍ୟାୟ ନିର୍ବାଚନ ବେଶ୍ ଗୁରୁତ୍ୱ ରଖୁଛି। Bureau report, OTV.
Kendrapara ଜିଲ୍ଲାବ୍ୟାପୀ ଜାରି ହୋଇଛି 144 ଧାରା। ଆସନ୍ତା 21 ତାରିଖ ଯାଏଁ ଏହା ବଳବତ୍ତର ରହିବ। ସବୁଦିନ ଗହଳି ଚହଳି ଲାଗି ରହୁଥିବା ବଜାର ଏବେ 144 ଧାରା ଜାରି ପରେ ଖାଁ ଖାଁ, ପଇଁତରା ମାରୁଛି ପୋଲିସ ଗାଡ଼ି। କେବଳ କେନ୍ଦ୍ରାପଡ଼ା ସହର ନୁହେଁ, ଜିଲ୍ଲାର ଅନ୍ୟ ସହର ଓ ଅଞ୍ଚଳରେ ଏହି ଅବସ୍ଥା। ଗତକାଲି ମାର୍ଶାଘାଇ ବିଡିଓଙ୍କ ବାସଭବନ ନିକଟରେ ଏକ ଗାଡ଼ିରୁ ଇଭିଏମ୍ ମିଳିବା ପରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଥିଲା। ଏହାଦ୍ୱାରା ନିର୍ବାଚନରେ ଅନିୟମିତତା ହୋଇଥିବା ସନ୍ଦେହ ସୃଷ୍ଟି ହୋଇଥିବାର ଅଭିଯୋଗ ଉଠିଥିଲା। ବିଡିଓ ସୁଶାନ୍ତ ପତିଙ୍କୁ କିଛି ଲୋକ ଆକ୍ରମଣ ମଧ୍ୟ କରିଥିଲେ। ପରେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲା। କେବଳ ମାର୍ଶାଘାଇ ନୁହେଁ, ସାରା ଜିଲ୍ଲାରେ ପରିସ୍ଥିତି ଅଣାୟତ୍ତ ହେବାରୁ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। କୌଣସି ପ୍ରକାରର ଆନ୍ଦୋଳନ, ସଭା ସମିତି ଉପରେ କଟକଣା ଜାରି କରାଯିବା ସହିତ ସହରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଏପଟେ ଇଭିଏମ୍ ଘଟଣାରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ତାଙ୍କ ରିପୋର୍ଟ ଦେଇଛନ୍ତି। ଗାଡ଼ିରେ ଥିବା ଇଭିଏମ୍ ଗୁଡ଼ିକ ରିଜର୍ଭ ଇଭିଏମ୍ ବୋଲି ସେ କହିଛନ୍ତି। ଏଥିରେ କୌଣସି ଭୋଟିଂ ହୋଇନଥିବା ନେଇ ସ୍ପଷ୍ଟ କରିଛନ୍ତି ଯୁଗ୍ମ ମୁଖ୍ୟ ନିର୍ବାଚନ ଅଧିକାରୀ ଜ୍ୟୋତି ପ୍ରକାଶ ଦାସ। ତା ସହିତ ଆକ୍ରମଣକାରୀଙ୍କୁ ଚିହ୍ନଟ କରି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ଇଭିଏମ୍ ଅବଜର୍ଭରମାନଙ୍କ ସାମ୍ନାରେ ଚେକ୍ କରାହେଇଛି। ସେଥିରେ ଅବଜର୍ଭର ଆଉ ପଲିଟିକାଲ ପାର୍ଟିର ରିପ୍ରେଜେଣ୍ଟେଟିଭ, କ୍ୟାଣ୍ଡିଡେଟ୍ ସେମାନେ ସମସ୍ତେ ଥିଲେ। ଅବଜର୍ଭର ମାନେ ସାର୍ଟିଫିକେଟ୍ ବି ଦେଇସାରିଲେ କି ଇଭିଏମ୍ ରିଜର୍ଭ ଇଭିଏମ୍ ଥିଲା। ତାଙ୍କ ସାମ୍ନାରେ, କ୍ୟାଣ୍ଡିଡେଟ୍ସ ମାନଙ୍କର ରିପ୍ରେଜେଣ୍ଟେଟିଭ ମାନଙ୍କ ସାମ୍ନାରେ ଇଭିଏମ୍ ଖୋଲିକି ତାକୁ ଚେକ୍ ବି କରାହେଲା। ସେଠି କୌଣସି ପୋଲିଂ ହେଇନାହିଁ ଆଉ ରିଜର୍ଭ ଇଭିଏମ୍ ଅଛି ବୋଲି ଅବଜର୍ଭର ମାନଙ୍କର ସାର୍ଟିଫିକେସନ।
ଗଲା ଯେ ଇଭିଏମ୍ର ମେମୋରିରେ କୌଣସି ଭୋଟ ନାହିଁ and these are all reserve EVM। EVM ଗୁଡ଼ିକ ସିଧା ସେଣ୍ଟରକୁ ଆଣିବା କଥା, ଯେହେତୁ ସେଠି ରଖିଛନ୍ତି, ଯାହା necessary disciplinary action to be taken। ଆମେ ସେ ଭିଜୁଆଲ ଏଇଟା ସିଡି ମାଧ୍ୟମରେ ପଠେଇଛୁ କନସର୍ନ ରିଟର୍ଣ୍ଣିଂ ଅଫିସରକୁ and we are waiting for the report। Establish ହେଲା ମାନେ ଡେଫିନେଟଲି ତ କ୍ଲିପିଂସ୍ ଅଛି, ସେ ଲୋକ ଯଦି ସେଇଠିକାର ଏବଂ ଏଷ୍ଟାବ୍ଲିଶ ହେଲା, ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ।
ଏପଟେ ଗତକାଲିର ଏ ଘଟଣାରେ ମାର୍ଶାଘାଇ ବିଡିଓ ସୁଶାନ୍ତ ପତିଙ୍କୁ ଆକ୍ରମଣର ପ୍ରତିବାଦ କରିଛି ରାଜ୍ୟ ଓଏଏସ୍ ସଂଘ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଆକ୍ରମଣକାରୀଙ୍କ ବିରୋଧରେ 48 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନେବାକୁ ସଂଘ ଦାବି କରିଛି। ନଚେତ ରାଜ୍ୟର କୌଣସି ନିର୍ବାଚନୀ କାର୍ଯ୍ୟରେ ସହଯୋଗ କରାଯିବ ନାହିଁ ବୋଲି ସଂଘ ଚେତାବନୀ ଦେଇଛି। ତେବେ ଏ ସମ୍ପର୍କରେ କେନ୍ଦ୍ରାପଡ଼ା ପୁଲିସ କିମ୍ବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଇମିଡ଼ିଏଟଲି ଡିମାଣ୍ଡ କରୁଛୁ ଯେ ଯେଉଁ କଲପ୍ରିଟ୍ ଏ କାମ କରିଛନ୍ତି, immediately should be arrested. 48 hours ଆମେ ସମୟ ଦେଇଛୁ। ଯଦି 48 ଘଣ୍ଟା ଭିତରେ ସମୟ ଭିତରେ ଯଦି ସେମାନେ କିଛି ଆକ୍ସନ୍ ନ ନେଲେ, ତାହେଲେ ଆମେ ବାଧ୍ୟ ହେବୁ କୌଣସି ଇଲେକ୍ସନ୍ ରିଲେଟେଡ୍ କାମ କରିବୁ ନାହିଁ ଏବଂ କାଉଣ୍ଟିଂ ଅଫ୍ ଭୋଟ୍ସ ଯେଉଁ ଅଛି 16 ତାରିଖରେ, also we may think boycotting that counting of votes.
ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ଅଭିଯୋଗ, ଚଳିତ ନିର୍ବାଚନରେ ବିଜେଡି ବିରୋଧରେ ଥିବା ଜନମତକୁ ଦେଖି ଦଳ ସରକାରୀ କଳକୁ ବ୍ୟବହାର କରିବା ସହିତ ପ୍ରବଳ ଅର୍ଥ ଖର୍ଚ୍ଚ କରିଛି। ନିର୍ବାଚନରେ ହୋଇଥିବା ବ୍ୟାପକ ଅନିୟମିତତା ନେଇ ଦଳ ଏକ ରିପୋର୍ଟ ପ୍ରସ୍ତୁତ କରିବା ସହିତ ଏହାକୁ ଖୁବ୍ ଶୀଘ୍ର ଭାରତର ନିର୍ବାଚନ କମିଶନଙ୍କ ନିକଟକୁ ପଠାଇ ତଦନ୍ତ କରିବାକୁ ଦଳ ଦାବି କରିବ ବୋଲି ବିଜୟ କହିଛନ୍ତି। ଅନ୍ୟପଟେ ବିଜୟଙ୍କ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଉପସଭାପତି କଳ୍ପତରୁ ଦାସ। ସେ କହିଛନ୍ତି, ନରେନ୍ଦ୍ର ମୋଦିଙ୍କ ବିଜ୍ଞାପନ ବାବଦରେ ବିଜେପି ବ୍ୟାପକ ଅର୍ଥ ଖର୍ଚ୍ଚ କରୁଛି। ତେଣୁ ଅନ୍ୟକୁ ଦୋଷ ଦେବା ଆଗରୁ ପ୍ରଥମେ ନିଜକୁ ଦେଖିବା ଦରକାର। ତାଙ୍କର ହାରିବା ସ୍ପଷ୍ଟ ହେବା ପରେ ସେଭଳି ଅଭିଯୋଗ କରିଛନ୍ତି, ଯାହାକି ମିଥ୍ୟା ଓ ଅମୂଳକ।
ଜନ ଅସନ୍ତୋଷକୁ ପ୍ରତିହତ କରିବା ପାଇଁ କେବଳ ଗୋଟିଏ ଆଶ୍ରା ନେଇଛନ୍ତି, ସରକାରୀ କଳକୁ ବ୍ୟବହାର କରିବା ଏବଂ ପଇସା, ପର୍ଯ୍ୟାପ୍ତ ପରିମାଣର ପଇସା ଖର୍ଚ୍ଚ କରିବା with a mischievous intention, well managed election by the ruling party. ଏ ସମ୍ପର୍କରେ ଏକ ପୂର୍ଣ୍ଣାଙ୍ଗ ରିପୋର୍ଟ ଆମେ ତିଆରି କରୁଛୁ। ପୂର୍ଣ୍ଣାଙ୍ଗ ରିପୋର୍ଟ ତିଆରି କରି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କ ପାଖରେ ଏ ନିର୍ବାଚନର ଏ ଯେଉଁ ଘଟଣାମାନ ସବୁ ଘଟିଛି, ତଦନ୍ତ କରିବା ପାଇଁ ଆମେ ଦାବି କରିବୁ।
ପ୍ରଥମ ନିର୍ବାଚନ ବ୍ୟୟବହୁଳ କରିବା ସାରା ଭାରତବାସୀ ଜାଣିଛନ୍ତି କିଭଳି ଭାବରେ ଛୋଟ କାଗଜ ଠାରୁ ଆରମ୍ଭ କରି ବହୁଳ ପ୍ରସାରିତ କାଗଜ ସମସ୍ତ ମିଡ଼ିଆ କିଭଳି ମୋଦିଙ୍କର ପ୍ରଚାର ଏବଂ ବିଜେପିର ପ୍ରଚାର କରୁଥିଲା, ଇଏ କିଭଳି ବ୍ୟୟବହୁଳ କରିଥିଲେ। ସେ ଅନ୍ୟକୁ ଦୋଷ ଦେବା ଅପେକ୍ଷା ତାଙ୍କ ନିଜକୁ ଆଖି ସେ ନିଜକୁ ଦେଖିବା ଦରକାର। ଯିଏ ହାରିବା ସ୍ପଷ୍ଟ ହେଇଛି, କେବଳ ଏଇଭଳି ମିଥ୍ୟା ଅଭିଯୋଗ କରୁଛନ୍ତି। ଏ ଅଭିଯୋଗ ଆଗରୁ, ଏ ନୂଆ କଥା ନୁହେଁ, ଆଗରୁ ବି କରିଛନ୍ତି। ସମ୍ପୂର୍ଣ୍ଣ ମିଥ୍ୟା ଅମୂଳକ ଅଭିଯୋଗ।
କୋରାପୁଟ ଜିଲ୍ଲା ଜୟପୁରର କଂଗ୍ରେସ ପ୍ରାର୍ଥୀ ତାରାପ୍ରସାଦ ବାହିନୀପତି ତାଙ୍କ ସାନ ଭାଇ ଓ ଭଣଜାଙ୍କୁ ଆକ୍ରମଣ ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପୋଲିସ 3 ଦିନ ଭିତରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ରବି ନାରାୟଣ ନନ୍ଦ, ତାଙ୍କ ପୁଅ ଏବଂ ଗୁଣ୍ଡାମାନଙ୍କୁ ଗିରଫ ନ କଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ବାହିନୀପତି ଆଜି ଧମକ ଦେଇଛନ୍ତି। ଗତ 10 ତାରିଖ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରାତିରେ ଜୟପୁରର ଏକ ହୋଟେଲରେ ବାହିନୀପତିଙ୍କ ସାନ ଭାଇ ମନୋଜ ବାହିନୀପତି ଓ ଭଣଜାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ବିଜେଡି ବିଧାୟକ ପ୍ରାର୍ଥୀ ରବି ନାରାୟଣ ନନ୍ଦଙ୍କ ନିର୍ଦ୍ଦେଶରେ ଏଭଳି କାଣ୍ଡ ଘଟିଛି ବୋଲି ତାରାପ୍ରସାଦ ଥାନାରେ ଅଭିଯୋଗ କରିଥିଲେ। ତେବେ ତାରାପ୍ରସାଦଙ୍କ ଅଭିଯୋଗ ଉପରେ ରବିନାରାୟଣ ନନ୍ଦ ପୂର୍ବରୁ କହିଥିଲେ, ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା, ଏହାର ତଦନ୍ତ ହେବା ଆବଶ୍ୟକ।
3 ଦିନ ଭିତରେ ମାନ୍ୟବର ମନ୍ତ୍ରୀ, ଯେ ଗଣଶିକ୍ଷା ମନ୍ତ୍ରୀ ଏବଂ ତାଙ୍କ ପୁଅ ଏବଂ ତାଙ୍କର ଗୁଣ୍ଡାମାନଙ୍କୁ ଯଦି ପୋଲିସ ଗିରଫ ନ କରେ, ତାହେଲେ ଆସନ୍ତା 3 ଦିନ ସମୟ ଦେଲି, ମୁଖ୍ୟମନ୍ତ୍ରୀ ଅଫିସ ଘେରାଉ, ମୁଖ୍ୟମନ୍ତ୍ରୀ ଘରକୁ ଘେରାଉ କରିବୁ, ଯାହାଦ୍ୱାରା କି ସେଠି ଯେତେ ଲ ଆଣ୍ଡ ସିଚୁଏସନ ହେଲେ I will face consequence, but ଆମେ ଘେରାଉ କରିବୁ।
ଏସବୁ ଅଭିଯୋଗ ନିର୍ବାଚନ ସମୟରେ ଆସେ, ଅଭିଯୋଗ ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ଯଦି କୌଣସି ଜାଗାରେ କିଛି ଭୁଲ ଭଟକା ହେଇଛି ବା କୌଣସି ଜାଗାରେ କିଏ ଝଗଡ଼ା କରିଛନ୍ତି, ସେ ବିଷୟରେ ଏନକ୍ୱାରି ହେବା ଆବଶ୍ୟକ ଏବଂ ଏ କଥା ବି ଏନକ୍ୱାରି ହେବା ଆବଶ୍ୟକ ଯେ କ'ଣ ପାଇଁ ସେ ଘଟଣା ଘଟିଛି ଏବଂ ପ୍ରକୃତରେ କିଏ କଲପ୍ରିଟ୍।
ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9 ବୁଲେଟିନ୍। ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଫେରି ଦେଖିବା। ମାସେ ପରେ ଆସିବ ନିର୍ବାଚନ ଫଳ। ଆଚରଣ ବିଧି ଲାଗିଥିବାରୁ ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ ସରକାର। ଖାଁ ଖାଁ ରାଜ୍ୟ ସଚିବାଳୟ। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ। ରାଜଧାନୀରେ ଏନକାଉଣ୍ଟର। ଭୁବନେଶ୍ୱରର କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍ର ଏନକାଉଣ୍ଟରରେ ଜଣେ ଅପରାଧୀ ଆହତ ହୋଇଛି। ସେ ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛି। ୟୁନିଟ୍ 4ର ଏକ ହୋଟେଲରେ ଅପରାଧ ଷଡ଼ଯନ୍ତ୍ର ସହିତ ବନ୍ଧୁକ କାରବାରର ସୂଚନା ପାଇ କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍ ସେଠାରେ ଚଢ଼ାଉ କରିଥିଲା। ଆଉ ଏହି ସମୟରେ ଅପରାଧୀମାନେ ପ୍ରଥମେ ପୋଲିସ ଉପରକୁ ଫାୟାରିଂ କରିଥିଲେ। ଏହାର ଜବାବରେ ପୋଲିସ ପାଲଟା ଗୁଳିଚାଳନା କରିଥିଲା। ଉଭୟ ପକ୍ଷଙ୍କ ମଧ୍ୟରେ 3 ରାଉଣ୍ଡ ଗୁଳି ବିନିମୟ ହୋଇଥିଲା। ପୋଲିସ ଗୁଳିରେ ଆହତ ଯୁବକର ନାଁ ଜିତେନ୍ଦ୍ର ସ୍ୱାଇଁ, ତାର ଘର ଗଞ୍ଜାମରେ। ଆହତ ଯୁବକଙ୍କ ସହିତ ଆଉ 7 ଜଣଙ୍କୁ ପୋଲିସ ଗିରଫ କରି ପଚରାଉଚରା ଚଳାଇଛି। ଘଟଣାସ୍ଥଳରୁ 2 ଜଣ ଫେରାର ହୋଇଯାଇଥିବା କମିଶନର ରାଜେନ୍ଦ୍ର ଶର୍ମା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅଭିଯୁକ୍ତଙ୍କଠାରୁ ଗୋଟିଏ 9mm ପିସ୍ତଲ ସହିତ 7 ରାଉଣ୍ଡ ଅଫୁଟା ଗୁଳି, ଗୋଟିଏ କାର, 2ଟି ବାଇକ୍, 9ଟି ମୋବାଇଲ ଫୋନ୍ ଜବତ ହୋଇଛି।
ଏବେ ଆପଣ ଜାଣିଛନ୍ତି, ଆଟଲିଷ୍ଟ ଦୁଇଟା ଲୋକ ଏସ୍କେପ୍ କରିଗଲେ because there were so many and our team was also, they were also 9-10 boys, but still they overpowered most of them and 8 ଲୋକଙ୍କୁ ଧରିଦେଲେ। ସେମାନଙ୍କୁ ନାଁ ବିଷୟରେ ଆମେ ପଚରା ପଚାରି କରୁଛୁ। ବର୍ତ୍ତମାନ ଯେଉଁ କ୍ରିମିନାଲ୍ସ ମାନେ ଧରା ପଡ଼ିଛନ୍ତି, ତାଙ୍କୁ ଇଣ୍ଟରୋଗେସନ୍ ବର୍ତ୍ତମାନ ଆରମ୍ଭ ହେଇଛି। ଜଣାପଡ଼ିବ ସେମାନେ କିଏ ଥିଲେ।
ଓଡ଼ିଶା ଖଣି ଦୁର୍ନୀତି ନେଇ ଶାହା କମିଶନଙ୍କ ତଦନ୍ତ ରିପୋର୍ଟର ଭଲ୍ୟୁମ୍ 4 ଓଟିଭିର ହସ୍ତଗତ ହୋଇଛି। ପୂର୍ବରୁ ଆମେ ଆପଣଙ୍କୁ ଦୁଇଟି ଭଲ୍ୟୁମ୍ର ତଥ୍ୟ ବିସ୍ତୃତ ଭାବରେ ଦେଖାଇଥିଲୁ। ଭଲ୍ୟୁମ୍ 4ରେ ଡିମ୍ଡ ଏକ୍ସଟେନସନ ନିୟମ ଖିଲାପ ଯୋଗୁଁ ହୋଇଥିବା ବ୍ୟାପକ ଦୁର୍ନୀତି ବାବଦରେ ଉଲ୍ଲେଖ ରହିଛି। ନଜର ପକାନ୍ତୁ ରିପୋର୍ଟ ଉପରେ। ଓଡ଼ିଶା ଖଣି ଦୁର୍ନୀତି ନେଇ ଶାହା କମିଶନଙ୍କ ତଦନ୍ତ ରିପୋର୍ଟର ଭଲ୍ୟୁମ୍ 4 ମିନେରାଲ କନସେସନ ରୁଲ୍ସ 1960ର ରୁଲ୍ 24A, ଯାହାକି ଖଣିକୁ ଡିମ୍ଡ ଏକ୍ସଟେନସନରେ ଚଲାଇବା ପାଇଁ ଅନୁମତି ଦେଇଥାଏ। ଏହି ନିୟମର ଅପବ୍ୟବହାର ସମ୍ପର୍କରେ ଏହି ରିପୋର୍ଟରେ କମିଶନ ଉଲ୍ଲେଖ କରିଛନ୍ତି। କମିଶନ ଦର୍ଶାଇଛନ୍ତି, ଏମ୍ଏମ୍ଡିଆର୍ ଆକ୍ଟ 1957କୁ କାର୍ଯ୍ୟକାରୀ କରିବାରେ ବ୍ୟବସ୍ଥାଗତ ବିଫଳତା ଥିବା ଜଣାପଡୁଛି। ଆକ୍ଟର ଧାରା 4ରେ ଥିବା ବ୍ୟବସ୍ଥା ଅନୁଯାୟୀ ନବୀକରଣ ଆବେଦନକୁ ବିଚାର ନ କରିବା ଫଳରେ ବର୍ଷ ବର୍ଷ ଧରି ଲିଜ୍ଧାରୀଙ୍କ ଅଧୀନରେ ଖଣି ରହିଛି। ନବୀକରଣ ଆବେଦନ ଉପରେ ନିଷ୍ପତ୍ତି ନେବାରେ ବିଳମ୍ବ ଫଳରେ ଅନିୟମିତତା ହୋଇଛି। କମିଶନ କହିଛନ୍ତି, ଅସାଧାରଣ ବିଳମ୍ବ ଫଳରେ ଅସାଧାରଣ ଦୁର୍ନୀତି ହୋଇଛି। ଲିଜ୍ did କାର୍ଯ୍ୟକାରୀ ନ ହେବା ଫଳରେ ରାଜ୍ୟ ସରକାର ଷ୍ଟାମ୍ପ ଡ୍ୟୁଟି ବାବଦରେ ରାଜସ୍ୱ ହରାଇଛନ୍ତି। ସର୍ତ୍ତ ଉପଲବ୍ଧ ନ ହେବା ଦ୍ୱାରା କିଛି କେସ୍ରେ ବେଆଇନ ଖଣି ଉତ୍ତୋଳନ ହୋଇଥିବା ବେଳେ ଆଉ କିଛି କେସ୍ରେ ନିକଟସ୍ଥ ଅଞ୍ଚଳକୁ ଲିଜ୍ଧାରୀ ଜବରଦଖଲ କରିଥିଲେ। ମୋଟ 192 ଖଣିରୁ 147 ଆଇରନ୍ ଓ ମାଙ୍ଗାନିଜ ଖଣି ଡିମ୍ଡ ଏକ୍ସଟେନସନରେ ଚାଲିଥିଲା। ଅର୍ଥାତ୍ ଏହି ଆଇନର ସୁଯୋଗ ନେଇ ରାଜ୍ୟରେ 76% ଖଣିରୁ ଉତ୍ତୋଳନ କାର୍ଯ୍ୟ ଚାଲିଥିଲା। ରିପୋର୍ଟରେ ଉଲ୍ଲେଖ ରହିଛି, ଡିମ୍ଡ ଏକ୍ସଟେନସନ ନିୟମ ସାରା ଦେଶରେ ଉଲ୍ଲଂଘନ ହୋଇଛି, ଖାସ କରି ଓଡ଼ିଶାରେ। ଫଳରେ ରାଜ୍ୟରେ ବ୍ୟାପକ ଭାବରେ ଲୁହା ପଥର ଓ ମାଙ୍ଗାନିଜର ବେଆଇନ କାରବାର ହୋଇଛି। ରାଜ୍ୟରେ 8ଟି ଖଣି 15ରୁ 20 ବର୍ଷ ଧରି ଡିମ୍ଡ ଏକ୍ସଟେନସନରେ ଚାଲିଥିବା ବେଳେ 35ଟି ଖଣି 10ରୁ 15 ବର୍ଷ ଧରି ଡିମ୍ଡ ଏକ୍ସଟେନସନରେ ଚାଲିଥିଲା। ସେହିପରି 5ରୁ 10 ବର୍ଷ ଧରି ଡିମ୍ଡ ଏକ୍ସଟେନସନରେ ଚାଲିଥିଲା 43ଟି ଖଣି। 5 ବର୍ଷରୁ କମ୍ ଅବଧି ଭିତରେ ଚାଲିଥିଲା 14ଟି ଖଣି। ମାତ୍ର 4ଟି କେସ୍ରେ ଲିଜ୍ଧାରୀ କରିଥିବା ନବୀକରଣ ଆବେଦନକୁ ରାଜ୍ୟ ସରକାର ରଦ୍ଦ କରିଦେଇଥିଲେ। କମିଶନ କହିଛନ୍ତି, ରାଜ୍ୟ ସରକାରଙ୍କ ଅଧିକାରୀଙ୍କୁ ଜଣାଥିଲା ଯେ ନବୀକରଣ ଆବେଦନ ବାବଦରେ ସମୟସୀମା ଭିତରେ ନିଷ୍ପତ୍ତି ନିଆଯାଇ ନାହିଁ। ତେଣୁ ଏଭଳି ଅହେତୁକ ବିଳମ୍ବ ଫଳରେ ବ୍ୟାପକ ଦୁର୍ନୀତି ହୋଇଛି। ଡିମ୍ଡ ଏକ୍ସଟେନସନ ନିୟମ ଫଳରେ ସାଧାରଣ ଜୀବନରେ ଥିବା ବ୍ୟକ୍ତି, ଦାୟିତ୍ୱରେ ଥିବା ଅଧିକାରୀ ଓ ଲିଜ୍ଧାରୀମାନେ ମିଳିମିଶି ଅସାଧୁ ଉପାୟରେ ବହୁ ଅର୍ଥ ରୋଜଗାର କରିଛନ୍ତି ବୋଲି କମିଶନ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଭୁବନେଶ୍ୱରରୁ ସ୍ୱୟଂ ପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ଓଟିଭି। ଶେଷ ହୋଇଛି ନିର୍ବାଚନୀ ଘନଘଟା। ମାସେ ପରେ ଫଳାଫଳ ଆସିବ। ତେଣୁ ରାଜ୍ୟରେ ଲାଗୁ ହୋଇଥିବା ଆଦର୍ଶ ଆଚରଣ ବିଧି ବଳବତ୍ତର ରହିଛି। ଫଳରେ ଏହି ସମୟ ଭିତରେ ସରକାର କୌଣସି ନୀତିଗତ କିମ୍ବା ନୂଆ ନିଷ୍ପତ୍ତି ନେଇପାରିବେ ନାହିଁ। ନିର୍ବାଚନ ପରେ କେମିତି ଚାଲିଛି କାମଚଳା ସରକାର, ଆସନ୍ତୁ ଦେଖିବା ସଚିବାଳୟର ପାୱାର କରିଡରରୁ ଏହି ରିପୋର୍ଟ।
ନିର୍ବାଚନ ପରେ କାମଚଳା ସରକାରର ପ୍ରଥମ ଦିନ ପାୱାର କରିଡର ପୁରା ସୁନସାନ। ପରୀକ୍ଷା ପରେ ଫଳକୁ ନେଇ ଚିନ୍ତାରେ ମନ୍ତ୍ରୀ, କାରଣ କିଏ ପାସ୍ ହେବ ଆଉ କିଏ ଫେଲ୍। ପାସ୍ ହେଲା ପରେ ବି କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ? ଏମିତି ଅନେକ ଅସମାହିତ ପ୍ରଶ୍ନ ଏବେ ଗୁଞ୍ଜରିତ ହେଉଛି ପାୱାର କରିଡରରେ। ଏ ହେଉଛି ନିର୍ବାଚନ ଘୋଷଣାର କିଛି ଦିନ ପୂର୍ବ ଫେବୃଆରୀ ଶେଷ ସପ୍ତାହରେ ରାଜ୍ୟ ସଚିବାଳୟର ଦୃଶ୍ୟ, ଆଉ ଏ ହେଉଛି ଆଜିର ଚିତ୍ର। ନିର୍ବାଚନ ତାରିଖ ଘୋଷଣା ପରଠାରୁ ପାୱାର କରିଡରରେ ଗହଳି ଚହଳି ନାହିଁ। ଦୁଇ ପର୍ଯ୍ୟାୟର ନିର୍ବାଚନ ପରେ ଶନିବାର ଥିଲା ପ୍ରଥମ କାର୍ଯ୍ୟ ଦିବସ, କିନ୍ତୁ ଜଣେ ବି ମନ୍ତ୍ରୀଙ୍କର ଦେଖା ମିଳିନଥିଲା। ମୁଖ୍ୟମନ୍ତ୍ରୀ ବି ଆସିନଥିଲେ। ଖାଁ ଖାଁ ଥିଲା ମନ୍ତ୍ରୀଙ୍କ ପ୍ରକୋଷ୍ଠ। ମନ୍ତ୍ରୀ ନଥିବାରୁ ତାଙ୍କ ପିଏ କିମ୍ବା ପିଏସ୍ଙ୍କର ବି ଦେଖା ନଥିଲା।
ସରକାରରେ ଥାଇକି ମନ୍ତ୍ରୀ ହିସାବରେ ଫଙ୍କସନ୍ କରୁଥିଲୁ, କିନ୍ତୁ ଯେଉଁ ଯେଉଁ ସବଜେକ୍ଟରେ ଆଚରଣ ବିଧି ଲାଗୁ ହେଇଛି ସେଇ ସବଜେକ୍ଟକୁ ଆମେ ଟଚ୍ କରୁନଥିଲୁ। ଆମେ ଆଚରଣ ବିଧି ଉଠିବା ପର୍ଯ୍ୟନ୍ତ ୱେଟ୍ କରୁଛୁ। ଆଚରଣ ବିଧି ଉଠିଲା ପରେ ଆଉ ନିର୍ବାଚନ କମିଶନଠୁ ଓପିନିଅନ୍ ନେଇକି ତାପରେ କାମ କରିବୁ।
ନିର୍ବାଚନ ପାଇଁ ଆଚରଣ ବିଧି ବଳବତ୍ତର ରହିଥିବାରୁ କୌଣସି ନୂଆ ନିଷ୍ପତ୍ତି ନେଇପାରିବେ ନାହିଁ ସରକାର। ନିଯୁକ୍ତି, ବଦଳି ଓ ଆର୍ଥିକ କାରବାର ସମ୍ପର୍କିତ ଫାଇଲ କାମ ବି ବନ୍ଦ। ତେବେ ନୂଆ ସରକାର ଗଠନ ପର୍ଯ୍ୟନ୍ତ ଆଇନ ଶୃଙ୍ଖଳା, ପ୍ରାକୃତିକ ଦୁର୍ବିପାକର ମୁକାବିଲା ଓ ଅନ୍ୟ ନୀତିଦିନିଆ ପ୍ରଶାସନିକ କାମ ଚାଲୁ ରହିବ।
ପଲିସି ମେକିଂ ହେଉ ବା କିଛି ନୂଆ ଡିସିସନ୍ ନେଇପାରିବ ନାହିଁ, କିନ୍ତୁ ନର୍ମାଲ ଫାଇଲ୍ ଯାହା ଆସିବା କଥା ଆସୁଥିଲା ତାକୁ ମଧ୍ୟ ଇଲେକ୍ସନ୍ ଭିତରେ କରୁଥିଲୁ। ବର୍ତ୍ତମାନ ଯେହେତୁ ଇଲେକ୍ସନ୍ ସରିଯାଇଛି, ଗୋଟେ ମାସ ଗ୍ୟାପ୍ ଅଛି, ନିୟମିତ ଅଫିସ୍ ଯିବା ଏବଂ ଯାହା ରୁଟିନ୍ ୱାର୍କ ତାକୁ କରିବାକୁ ପଡ଼ିବ।
ନିର୍ବାଚନ ମଇଦାନରେ ସରିଛି ମନ୍ତ୍ରୀଙ୍କ କସରତ। ଦୀର୍ଘ ଦେଢ଼ ମାସର କସରତ ପ୍ରତିଫଳିତ ହେବ ମେ 16 ରେଜଲ୍ଟରେ। ଆଉ ସେହିଦିନ ପର୍ଯ୍ୟନ୍ତ ବୋଧହୁଏ ଏମିତି ସମାନ ଚିତ୍ର ଦେଖିବାକୁ ମିଳିବ ମନ୍ତ୍ରୀଙ୍କ ଚାମ୍ବରରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ବେଉରାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଅନ୍ୟପଟେ ଭୋଟ ସରିବା ପରେ ଏବେ ରେଜଲ୍ଟ ଅପେକ୍ଷାରେ ପ୍ରାର୍ଥୀ। କେମିତି ବିତୁଛି ପ୍ରାର୍ଥୀ ଓ ସେମାନଙ୍କ ପରିବାର ଲୋକଙ୍କ ସମୟ, ଜାଣିବା ପାଇଁ କିଛି ପ୍ରାର୍ଥୀଙ୍କ ଘରେ ପହଞ୍ଚିଥିଲା ଓଟିଭି ଟିମ୍।
ଜଟଣୀ ବିଧାନସଭା କ୍ଷେତ୍ରର କଂଗ୍ରେସ ପ୍ରାର୍ଥୀ ସୁରେଶ ରାଉତରାୟ। ଭୋଟ ପରୀକ୍ଷା ସରିଛି, ତେଣୁ ଏବେ ଆହୁରି ବିନ୍ଦାସ ମୁଡ୍ରେ ସୁର ଭାଇନା। କେତେବେଳେ ନାତୁଣୀ ସାଙ୍ଗେ ଗେଲ ତ ଆଉ କେତେବେଳେ ରେଜଲ୍ଟ ଟେନସନ ଦୂର ପାଇଁ ପୁରା ପରିବାର ସହ ହସ ଖୁସି। ଆଉ ପତ୍ନୀଙ୍କ ଭରସା ତାଙ୍କ ଠାକୁର।
ନାଇଁ, ମୋର ଠାକୁରଙ୍କ ଉପରେ ବିଶ୍ୱାସ। ତେଣୁ ମୁଁ ରେଜଲ୍ଟ ନ ବାହାରିବା ପର୍ଯ୍ୟନ୍ତ ମୁଁ ଠାକୁରଙ୍କୁ ଡାକୁଛି। ମୁଁ ଡାକୁଛି, ନୈରାଶ୍ୟ ସାଗର ପ୍ରଭୁ ହେ, ତୁମେ ଆଶାର ଜ୍ୟୋତି, ତୁମେ ଯାହା କରିବ, ତୁମେ ଯଦି ଆଶୀର୍ବାଦ କରିଥିବ, କାହା କେହି ତାକୁ ଟଳି ପାରିବେନି।
ଏପଟେ ଭଗବାନଙ୍କ ଶରଣରେ ବ୍ୟାଚଲର ବିଜୟ। ଭୁବନେଶ୍ୱର ମଧ୍ୟ ବିଧାନସଭା କ୍ଷେତ୍ରର ବିଜେଡି ପ୍ରାର୍ଥୀ ବିଜୟ ମହାନ୍ତିଙ୍କ ଅଧିକାଂଶ ସମୟ ବିତୁଛି ପୂଜା ପାଠରେ। ସକାଳୁ ଆଗ ତୁଳସୀ ଚଉରା, ତାପରେ ମନ୍ଦିର ଯାଇ ମା କାଳୀଙ୍କ ଦର୍ଶନ। ଆଉ ରେଜଲ୍ଟ ପାଇଁ ଟେନସନ, ଶୁଣନ୍ତୁ କଣ କହୁଛନ୍ତି ବିଜୟ।
କିଛି ନାହିଁ, ନୋ ଟେନସନ୍ ପାର୍ଟି। ଆମେ ପରୀକ୍ଷାର୍ଥୀଟା ନିଜେ ଜାଣିଥିବ ସେ କେତେ ଦୂର ପାସ୍ କରିବେ କି କେତେ ଦୂର ମାନେ ସକ୍ସେସ୍ କରିବ। ଆମ ଫଳ ଆଗରୁ ପ୍ରକାଶ ପାଇଯାଇଛି, ଆପଣମାନେ ଜାଣିଛନ୍ତି।
ରେଜଲ୍ଟ ତ ବାହାରିନି ଏପର୍ଯ୍ୟନ୍ତ।
କି ଆପଣ ଜନସାଧାରଣଙ୍କ ମୁହଁରୁ ଶୁଣୁନାହାନ୍ତି, ଆଟମୋସ୍ଫିୟରଟା ଆପଣଙ୍କୁ ଜଣାଉନି।
ଏପଟେ ଗାର୍ଡେନରେ ଟିକେ ରିଲାକ୍ସ ମୁଡ୍ରେ ରାଉରକେଲା ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ରାୟ।
ସାଙ୍ଗରେ ପତ୍ନୀ ପୂଜା ଓ କିଛି ଦଳୀୟ କର୍ମୀ। ପରୀକ୍ଷା ସରିବା ପରେ ରେଜଲ୍ଟକୁ ନେଇ ଚାଲିଛି ଅଙ୍କ କଷା।
ଏଠି ଯାହା ଆମର କରିବାର ଥିଲା କରିଲା। ଏବେ ଭୋଟର ଯାହା ଡିସାଇଡ୍ କରିଛନ୍ତି ଡିସାଇଡ୍ କରିଦେଲେଣି। ରେଜଲ୍ଟ ବାହାରିବ ମେରେ, ମେ 16ରେ। ତ ସବୁ ୱେଟ୍ କରୁଛୁ।
ଫଳ ଯାହା ବି ହେଉ, ଏବେ କିନ୍ତୁ ପ୍ରାର୍ଥୀଙ୍କ ପାଇଁ ପରୀକ୍ଷା ପରର ଟେନସନ ଫ୍ରି ଟାଇମ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଜ୍ୟୋତିପ୍ରକାଶଙ୍କ ସହ ଆଲୋକ ମହାନ୍ତି ଓ ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9 ବୁଲେଟିନ୍। ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଫେରି ଦେଖିବା ଅନ୍ୟାନ୍ୟ ଖବର। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ଧାର୍ଯ୍ୟ ସମୟ ଭିତରେ ବିଧାୟକ ପଦରୁ ଇସ୍ତଫା ଦେଇନଥିବାରୁ ବିଜେଡିର ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂଦେଓଙ୍କୁ ରାଜ୍ୟସଭା ସଦସ୍ୟ ପଦ ହରାଇବାକୁ ପଡ଼ିଛି। ସେ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେବେ ବୋଲି ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିଲେ।
Shri Anang Uday Singh Deo, Vice President of the Biju Janata Dal, will stand from Bolangir Assembly constituency. He is resigning from the Rajya Sabha.
Harekrushna ଷଡ଼ଙ୍ଗୀଙ୍କୁ ବଦଳାଯାଇ ବଲାଙ୍ଗୀର ବିଧାନସଭା ଆସନରୁ ଅନଙ୍ଗ ଉଦୟ ସିଂହ ଲଢ଼ିବେ ବୋଲି ଯେତେବେଳେ ନବୀନ ଘୋଷଣା କଲେ, ସେତେବେଳେ ଏୟୁ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଉଛନ୍ତି ବୋଲି ମଧ୍ୟ କହିଥିଲେ। କିନ୍ତୁ ଏଯାବତ୍ ଏୟୁ ବିଧାନସଭା ପଦରୁ ଇସ୍ତଫା ଦେଇନଥିବାରୁ ରାଜ୍ୟସଭା ସାଂସଦ ପଦ ହରାଇବେ। ସାଂସଦ କଳ୍ପତରୁ ଦାସ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କାୟମ ରହିଛି।
ଯେହେତୁ ସେ ରାଜ୍ୟସଭା ସଭ୍ୟରୁ ଇସ୍ତଫା ଦେବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସିଏ ହୁଏତ ରାଜ୍ୟସଭାର ଯେଉଁ ନିର୍ବାଚିତ ହେଇଛନ୍ତି ଇସ୍ତଫା ଦେଇସାରିଥିବେ।
The Prohibition of Simultaneous Membership Rules 1990 ଅନୁଯାୟୀ ଯଦି ପ୍ରାର୍ଥୀ ଦୁଇଟି ଗୃହର ସଭ୍ୟ ଥିବେ, ତେବେ ବିଜ୍ଞପ୍ତି ପ୍ରକାଶ ପାଇବାର 14 ଦିନ ଭିତରେ ଗୋଟିଏ ସଭ୍ୟ ପଦରୁ ଇସ୍ତଫା ଦେବା ଦରକାର। ଏପ୍ରିଲ 16ରେ ଏହି ଡେଡଲାଇନ୍ ପୂରିଯାଇଛି। ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା କଳ୍ପତରୁ ଦାସ ଓ ସରୋଜିନୀ ହେମ୍ବ୍ରମ ଏପ୍ରିଲ 12ରେ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି। କିନ୍ତୁ ଏୟୁ ଏଯାବତ୍ ବିଧାନସଭା ସଭ୍ୟ ପଦରୁ ଇସ୍ତଫା ଦେଇନଥିବା ଓଟିଭିକୁ ସୂଚନା ଦେଇଛନ୍ତି ବିଧାନସଭା ସେକ୍ରେଟାରୀ ଅମିୟ ଷଡ଼ଙ୍ଗୀ ଏବଂ ବାଚସ୍ପତି ପ୍ରଦୀପ ଅମାତ। ଏପରି ସ୍ଥିତିରେ ବିଧି ବ୍ୟବସ୍ଥା କ'ଣ ରହିଛି ସେ ସମ୍ପର୍କରେ ମତ ଦେଇଛନ୍ତି ସମ୍ବିଧାନ ବିଶାରଦ।
ଯଦି ଓଡ଼ିଶାରୁ ନିର୍ବାଚିତ ହୋଇଥିବା ପ୍ରତିନିଧିମାନେ, ଯେଉଁମାନେ ବିଧାନସଭାର ସଦସ୍ୟ, 4 ଜଣଙ୍କ ଭିତରୁ 3 ଜଣ ସଦସ୍ୟ ଥିଲେ, ଯଦି ଯେଉଁମାନେ ସେଇ ସମୟ ସୀମା ଭିତରେ ଯଦି ତାଙ୍କର ଇସ୍ତଫା ପତ୍ର ବିଧାନସଭାର ଦେଇନାହାନ୍ତି, ରାଜ୍ୟସଭାର ସଦସ୍ୟ ପଦ ହରାଇବେ।
ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ତେବେ ଏନେଇ ଅନଙ୍ଗ ଉଦୟ ସିଂଦେଓଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ଦୁଇଟି କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଅର୍ଥ ବିଭାଗର ଅନୁମତି ଲୋଡ଼ିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଏ ଦୁଇ କମ୍ପାନୀ ହେଲେ ଆସ୍ଥା ଇଣ୍ଟରନ୍ୟାସନାଲ ଏବଂ ଗ୍ରୀନ୍ ରେ ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡ୍। ଦୁଇ ସଂସ୍ଥା ବିରୋଧରେ ରାଜ୍ୟରେ 500 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ ଆସିଥିଲା। ଆସ୍ଥା ଇଣ୍ଟରନ୍ୟାସନାଲ କମ୍ପାନୀର ଓଡ଼ିଶାରେ ଥିବା 16 ଏକର ଓ ରାଜ୍ୟ ବାହାରେ ଥିବା 27 ଏକରରୁ ଅଧିକ ଜମି, 39,547 ଟଙ୍କା, ଏକ ମର୍ସିଡିଜ୍ ବେଞ୍ଜ କାର୍ ବାଜ୍ୟାପ୍ତ କରିବାକୁ ଅର୍ଥନୈତିକ ଅପରାଧ ଶାଖା ଅନୁମତି ଲୋଡ଼ିଛି। ସେଭଳି ଗ୍ରୀନ୍ ରେ ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡ୍ର 20 ଏକର ଜମି, 246 ଗ୍ରାମ ସୁନା, ପାଖାପାଖି 10 କେଜି ରୂପା ବାଜ୍ୟାପ୍ତ କରିବାକୁ ଅନୁମତି ଲୋଡ଼ାଯାଇଛି। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ତୃତୀୟ ସମାବର୍ତ୍ତନ ଉତ୍ସବରେ ଆଧ୍ୟାତ୍ମିକ ଗୁରୁ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କୁ ସ୍ପେସ୍ ସାଇନ୍ସ କ୍ଷେତ୍ରରେ ଅବଦାନ ପାଇଁ ସମ୍ମାନିତ କରାଯାଇଛି। ସେହିପରି ମିସାଇଲ୍ ପାଇଁ ଟେକ୍ନୋଲୋଜିର ବିକାଶ କରିବା କ୍ଷେତ୍ରରେ ଡକ୍ଟର ଅବିନାଶ ଚନ୍ଦର, ସାଇନ୍ସ ଓ ଇଞ୍ଜିନିୟରିଂ ପାଇଁ professor K L Chopra, space science ଓ ସ୍ପେସ୍ ଟେକ୍ନୋଲୋଜି ପାଇଁ doctor K Radhakrishnan, space technology for education and IT ପାଇଁ କିରଣ କାର୍ନିକ, କମ୍ବାଟ ଏୟାରକ୍ରାଫ୍ଟ ପାଇଁ ଡକ୍ଟର କୋଟା ହରିନାରାୟଣ, ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ଡକ୍ଟର ସୀତାକାନ୍ତ ମହାପାତ୍ର, ମେଡିସିନ ଓ ନ୍ୟୁରୋ ସାଇନ୍ସ ପାଇଁ ଡକ୍ଟର ଭି ନାଗରାଜନଙ୍କୁ ସମ୍ମାନିତ କରାଯାଇଛି। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ।
ମୁଖ୍ୟ ଖବରର ପ୍ରାୟୋଜକ ହେଲେ ଲାଲଚାନ୍ଦ ଜୁଏଲର୍ସ।
ଦିଲ୍ଲୀ ସିଂହାସନ ପାଇଁ ଲଢ଼େଇ ଜାରି। ଚାରୋଟି ପର୍ଯ୍ୟାୟରେ ଆହୁରି 311 ଲୋକସଭା ଆସନ ପାଇଁ ଭୋଟ ବାକି। ନିର୍ଣ୍ଣୟ ହେବ ମୋଦି, ସୋନିଆ, ରାହୁଲ ଓ ବହୁ ହେଭିୱେଟଙ୍କ ଭାଗ୍ୟ। ବିଡିଓଙ୍କୁ ମାଡ଼ ଇଭିଏମ୍ ଘଟଣା ପରେ 21 ତାରିଖ ଯାଏଁ ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ 144 ଧାରା ଜାରି। ଏପଟେ ନିର୍ବାଚନ ଅନିୟମିତତା ନେଇ ବିଜୟଙ୍କ ଅଭିଯୋଗ, ବିଜେଡିର ଖଣ୍ଡନ। ଓଟିଭି ପାଖରେ ଓଡ଼ିଶା ଖଣି ଦୁର୍ନୀତି ସମ୍ପର୍କିତ ଶାହା କମିଶନଙ୍କ ତଦନ୍ତ ରିପୋର୍ଟର ଚତୁର୍ଥ ଭାଗ। ଉଲ୍ଲେଖ ଅଛି ଡିମ୍ଡ ଏକ୍ସଟେନସନ ନିୟମ ଖିଲାପ ନେଇ ଦୁର୍ନୀତି ବାବଦ ତଥ୍ୟ।
ଭୁବନେଶ୍ୱରରେ ଅପରାଧୀ ଗ୍ୟାଙ୍ଗ ସହ କମିଶନରେଟ୍ ପୋଲିସର ଏନକାଉଣ୍ଟର, ଜଣେ ଆହତ, ଅନ୍ୟ 6 ଗିରଫ। ହୋଟେଲରେ ଅପରାଧ ଷଡ଼ଯନ୍ତ୍ର ବେଳେ କ୍ୱିକ୍ ଆକ୍ସନ ଟିମ୍ର ଚଢ଼ାଉ। ଏବଂ ମାସେ ପରେ ଆସିବ ନିର୍ବାଚନ ଫଳ। ଆଚରଣ ବିଧି ଲାଗିଥିବାରୁ ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ ସରକାର। ଖାଁ ଖାଁ ରାଜ୍ୟ ସଚିବାଳୟ। ବୁଲେଟିନରେ ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।